ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଆଜି ଜୋନ୍ ସ୍ତରୀୟ ଭୋଟ ଗଣତି କଡ଼ା ସୁରକ୍ଷା ବଳୟରେ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପରିସରରେ ଚାଲିଛି 56 ନମ୍ବର ଜୋନ୍ ସ୍ତରୀୟ ଗଣତି। 7ଟି ପଞ୍ଚାୟତରେ ଜିଲ୍ଲାସ୍ତରୀୟ ତ୍ରିମୁଖୀ ଲଢ଼େଇ ହୋଇଥିବା ବେଳେ ବିଜେଡ଼ିର ଚିତ୍ତରଞ୍ଜନ ପାଣିଗ୍ରାହୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିଠାରୁ ରେକର୍ଡ ସଂଖ୍ୟକ 15,233 ଗୋଟି ଭୋଟରେ ବିଜୟୀ ହେଲେ। କରଡ଼ାକୋଣା ପଞ୍ଚାୟତରେ ସରପଞ୍ଚ ଭାବେ ଚନ୍ଦ୍ରମା ନାୟକ, ବନ୍ଧାଗୁଡ଼ା ସରପଞ୍ଚ ଭାବେ ଚନ୍ଦ୍ରମା ମଳିକ, ସମିତି ସଭ୍ୟ ଭାବେ ପ୍ରଭାତୀ ପାଣିଗ୍ରାହୀ, କୁଲାଗଡ଼ ସରପଞ୍ଚ ତୁଳସୀ ଦେବୀ ବେହେରା, ସମିତି ଭାବେ ବିଚେନ୍ଦ୍ର ଦାସ, ବ୍ରହ୍ମପଦର ମହୁପଦର ପଞ୍ଚାୟତର ସରପଞ୍ଚ ଭାବେ ଟୁକୁନା ଦାସ, ସମିତି ସଭ୍ୟ କୁମାରୀ ସେଠୀ, ଶେରଗଡ଼ ପଞ୍ଚାୟତରେ ସରପଞ୍ଚ ଭାବେ ରଞ୍ଜିତା ବେହେରା 1951 ଭୋଟରେ ବିଜୟୀ ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସବିତା ରାଣୀ ଚୌଧୁରୀ 3001 ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଛନ୍ତି।
କାଲି ତ ଭୀଡ଼ ରହିବ, ତ କାଲି ବି ଅଛି ନା। नमस्ते बाबू, अच्छे से करो लोग, देखो है ना।
ହରିହର ସେଠୀ 70, ରିଜେକ୍ଟେଡ 11।
ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।